ତାପରଦିନ ଅମିଚନ୍ଦ ଆସିଲେ, ଗୀତ ବୋଲିଲେ, ସୁନ୍ଦର ଗୀତ ବୋଲିଲେ, ଗୀତ ଶୁଣିଲେ। ଶୁଣିଲା ପରେ ସ୍ୱାମୀଜୀ ପଚାରିଲେ, କହିଲେ, ଅମିଚନ୍ଦ, ମୋର ପ୍ରବଚନ ଶେଷ ପର୍ଯ୍ୟନ୍ତ ଟିକେ ରହିବ, ମୁଁ ତୁମକୁ ଗୋଟେ ଉପଦେଶ ଦେବି, ଗୋଟେ କଥା କହିବି। ଉପଦେଶ ନୁହେଁ, ଗୋଟେ କଥା କହିବି। ଏଡ଼େ ବଡ଼ ସନ୍ନ୍ୟାସୀ କହୁଛନ୍ତି, କଥା କାଟି ପାରିଲେନି, ବସିଲେ ଚେୟାରରେ। ସରିଲା ପରେ ଗୋଟିଏ ବାକ୍ୟ କହିଲେ, ତମେ ହୀରା ସତ ହେଲେ ପଙ୍କରେ ପଡିଛ, तुम हीरे हो मगर कीचड़ में गिर गई। ବୁଝିପାରୁଛନ୍ତି ତ? ଗୋଟିଏ ବାକ୍ୟ। ଅମିଚନ୍ଦ ବୁଝିଲା, ପାଠ ପଢୁଆ ଲୋକ ବୁଝିଗଲା, ମୁଁ ହୀରା, ମୁଁ ଜଣେ OAS officer, ମୁଁ ଜଣେ ପାଠ ପଢୁଆ ଲୋକ, ମୁଁ ଦେଶର ଶାସକ, ମୁଁ ହୀରା, କିନ୍ତୁ ପଙ୍କରେ ପଡିଛି। କଣ ନା ଚୋରି କରୁଛି, ଲାଞ୍ଚ ନଉଛି, ମଦ ପିଉଛି, ବାରାଙ୍ଗାନା ସେବନ କରୁଛି। ପାଗଳ ପ୍ରାୟ ରାତିମାନ ରହିଲା। 6 ବର୍ଷ ଧରି ପୁଅ ଦେଖିନି ବାପକୁ, ସ୍ତ୍ରୀ ଦେଖିନି ସ୍ୱାମୀକୁ। ନିଜର ଶ୍ୱଶୁର ଘରକୁ ଟେଲିଗ୍ରାମ କଲା, ମୁଁ ମୋର ଭୁଲ ବୁଝିପାରିଛି ବାପା, ଆପଣଙ୍କର ଝିଅ ଏବଂ ଆପଣଙ୍କର ନାତିକୁ ନେଇ ମୋ ଘରକୁ ଆସନ୍ତୁ, ଯଦି ମୋତେ ଆପଣ ବଞ୍ଚିବାକୁ ଚାହୁଁଛନ୍ତି। ରାତିକି ରାତି ଟେଲିଗ୍ରାମ କଲା, ରାତିରେ କିଛି ଖାଇନି, ମଦ ବୋତଲକୁ ଭାଙ୍ଗିଲା, ବାରାଙ୍ଗାନା ମାନଙ୍କୁ ଘରୁ ଗୁଡେଇଲା। ପାଗଳ ପ୍ରାୟ ରାତି ମାନେ ଥିଲା ବେଳେ ସକାଳେ ପ୍ରାତଃ କାଳରେ ସ୍ତ୍ରୀ ଏବଂ ପୁତ୍ର ଆସିଲା ପରେ ସନ୍ଧ୍ୟା ବେଳେ ଯେତେବେଳେ ସ୍ୱାମୀଜୀ ଅପେକ୍ଷା କରିଛନ୍ତି ପ୍ରବଚନ ପାଇଁ, ସମସ୍ତେ ଅପେକ୍ଷା କରିଛନ୍ତି ଅମିଚନ୍ଦ ଆସିଲେ ଗୀତ ଗାଇବ। ଅମିଚନ୍ଦ ଆସିଲେ ତ ମୁଣ୍ଡର କେଶ କୁଣ୍ଡା ଯାଇନାହିଁ, ଗାଧୁଆ ହେଇନାହିଁ, ସ୍ତ୍ରୀ ପୁଅ ସମସ୍ତେ ଆସି ସ୍ୱାମୀଜୀଙ୍କ ପାଦ ତଳେ ପଡି କହିଲେ, ସ୍ୱାମୀଜୀ, ଆପଣଙ୍କର ଗୋଟିଏ ବାକ୍ୟ ଆମ ଜୀବନକୁ ବଦଳେଇ ଦେଲା, ହୀରା ସତ ହେଲେ ପଙ୍କରେ ପଡିଛ।